ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to another vlog. ତ ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି ମହାଶିବରାତ୍ରି। ତ ଆଜି ବହୁତ ଜଣ ଉପବାସ କରନ୍ତି ଆଉ ରାତିରେ ଜାଗର ଜାଳନ୍ତି। ତ ମୁଁ ବି ସେମ୍ ରାତିରେ ଜାଗର ଜଳେ ଆଉ ଆଜି ଉପବାସ କରିଛି। ତ ମୋ ଫେସ୍ ଟିକେ ଡଲ୍ ଦେଖାଯାଉଥିବ, କାହିଁକିନା ମୁଁ ଟିକେ ଉଠିଲି ଲେଟ୍ରେ, ଜଷ୍ଟ ଏବେ ଉଠିଲି। ତ ଉଠିକି ମାନେ ଆପଣମାନଙ୍କ ପାଇଁ ବ୍ଲଗ୍ଟା ବନାଉଛି। କାଲି ୱିକେଣ୍ଡ ଥିଲା, ମାନେ ୱିକେଣ୍ଡ ଚାଲିଛି, ତ କାଲି ଟିକେ ମୁଁ ଲେଟ୍ରେ ଶୋଇଥିଲି, ତ ସେଥିପାଇଁ ଆଜି ଟିକେ ଲେଟ୍ ହେଇଯାଇଛି ଉଠିବା ପାଇଁ। ବଟ୍ ଏନିୱେଜ୍, ମାନେ ଛାଡ଼ନ୍ତୁ ସେସବୁ, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଜିର ରୁଟିନ୍ କ'ଣ କ'ଣ ଅଛି ସେଇଟା ଆପଣମାନଙ୍କୁ ସେୟାର କରିବା ଆଉ ରାତିରେ କେମିତି ଫ୍ୟାମିଲିମାନଙ୍କ ସହ ଯାଇକି ଜାଗର ଜଳାଇବା ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ମାନେ କ'ଣ, 4-5 ବର୍ଷ ପରେ I think ମୁଁ ମୋ ଫ୍ୟାମିଲିମାନଙ୍କ ସହ ଯାଇକି ଜାଗର ଜାଳିବି। ତ ବହୁତ ସୁନ୍ଦର ଭିଡ଼ିଓଟା ରହିବ, ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଚାଲନ୍ତୁ, ଭୋଲେନାଥଙ୍କ ନାମ ନେଇକି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ସମସ୍ତେ କୁହ, ନମୋ ପାର୍ବତୀ ପତେ, ହର ହର ମହାଦେବ। ତ ଏବେ ଫିଲହାଲ ଟିକେ ଦୋକାନ ଫାଙ୍କା ହେଇଛି, ଲୋକ ନାହାନ୍ତି ଏବେ। ତ ଏବେ ଆମେ ବାହାରିଛୁ ମନ୍ଦିର ପାଇଁ। ପାଖାପାଖି 1:15 ହେଲାନି। ଏଇଠି ଆମ ପାଖ ମନ୍ଦିର ଜଳେଶ୍ୱର ଶିବ ମନ୍ଦିରକୁ ଯିବୁ ଆଉ ଆମ ସାଙ୍ଗରେ ମାଇଁ ଆଉ ଛୁଆ ବି ଯିବେ, ତ ସେମାନେ ସେଇଠୁ ଜଏନ୍ କରିବେ ଆମକୁ। ତ ଏବେ ଫିଲହାଲ ବାହାରୁଛୁ ମନ୍ଦିର ପାଇଁ। ଆଉ ବସ। ଯିବା।
ପରମେଶ୍ୱର ଦେବ ଦେବ ମହାପାପହର ଦେବ ମକାୟ ନମୋ ନମଃ। ଅପରା ତସ୍ମୈ।
କିଏ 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 ଏ ତୁ? ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? ଏଠି ଦେଖ, ଏଠି ଦେଖ, ଏଇ ଏଇ, ଏଠି ଦେଖ।
ଦେଖିପାରିବିନି ଦାଦା ଫଟୋ।
ପି ଯଦି ପିଉଛୁ ହେଇଗଲା। ଏଇ ଏଇ, ଏଠିକି ଯା। ଓଇ ବେ, ପୁଜ ନା ପଚ। ଏଇ ଅନା, ସେ ଅନଉ ନାହିଁ ଜାଣୁ। ଏଠିକି ଦେଖ, ଏ ଗଧ, ଏଠିକି ଦେଖ। ଭଲସେ ଭଲସେ, ମୁଣ୍ଡ ନଗିକି, ମୁଣ୍ଡ ନଗିକି, ଏଇଠି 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 ମୁଣ୍ଡ ନଗ, ଏଠି ମୁଣ୍ଡ ନଗିକି, ଏଇଠି ନମକ ଦେ, ଏଇଠି ନମକ ଦେ, ଏରକ ନମକ ଦେ, ନମକ ଦେ। ଏଇ ନମ କର ଛୁଆ। ଏଇ ଏଇ ଛୁଆ, ଏଠିକି ନା, ଏଠିକି ନା। ଏଇ ଏଇ ଛୁଆ, ଏଇ ଏଠିକି ନା, ଏଠି ନମସ୍କାର, ନମସ୍କାର, ଏଠି ନେଇକି ନମ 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 ନମ। ଅ ତ ଫ୍ରେଣ୍ଡସ୍, ଏବେ ହେଉଛି ମେନ୍ ମିଶନରେ ଯାଉଛି ମୁଁ ଜାଗର ଜାଳିବା ପାଇଁ, ହେଉଛି ଜାଗା ରଖିବା ପାଇଁ ଯାଉଛି ମନ୍ଦିରରେ। ଆକ୍ଚୁଆଲି ମନ୍ଦିର ଆମର ଯେଉଁଟା ଟିକେ ମାନେ ଏରିଆ ଟିକେ କମ୍ ଅଛି ଆଉ ଲୋକ ବହୁତ, ତ ଯଦି ଆଗେ ଯାଇକି ଜାଗା ନ ରଖାଯିବ ତେଣୁ ଭଲ ଜାଗା ମିଳିବନି ଜାଗର ଜାଳିବା ପାଇଁ। ତେଣୁ ମାଇଁକୁ ଆଗେ ମିଶନରେ ପଠା ହେଇଥିଲା, ସିଏ ଯାଇକି ମାନେ ଜାଗା ରଖି ସାରିଛନ୍ତି, ତେଣୁ ସିଏ ଯିବେ ସନ୍ଧ୍ୟା ଦେବା ପାଇଁ। ମୁଁ ଯାଉଛି ସେଠି ପ୍ରେଜେନ୍ସ ରହିବି, କାହିଁକିନା କିଏ ମାନେ ଥାଆନ୍ତି ନା ଲୋକମାନେ ସରକି ଦେଇକି ବସିଯାଆନ୍ତି, ତ ସେଇ ଜିନିଷ ନ ହଉ, ତେଣୁ ସେଥିପାଇଁ ମୁଁ ଏବେ ଯାଉଛି, ମୁଁ ଏବେ ସେଠି ରହିବି। ତ ଚଲୋ।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଆସନ୍ତାକାଲି ମନ୍ଦିର ତରଫରୁ ପ୍ରସାଦ ସେବନର ଆୟୋଜନ କରାଯାଇଅଛି। ତେଣୁ ଦିନ 12ଟା।
ତ ଦେଖିଲେ ତ ଆପଣମାନେ ସମସ୍ତେ, ଦୀପ ଲାଗିଯାଇଛି। ତ ମୁଁ ଏବେ ଟିକେ ବର୍ତ୍ତମାନ ଆସିଛି, ଘରକୁ ଆସିଛି, ପାଣି ନେବା ପାଇଁ ଆସିଛି। ଯେମିତିକା କି ମୁଁ ଆଜି ମାନେ ନିର୍ଜଳ ତ ଉପବାସ ବହୁତ ଜଣ କରନ୍ତି, ମୁଁ ସେଇଟା ମୋ ଦ୍ୱାରା ହେବନି। ତେଣୁ ମୋ ଦ୍ୱାରା ଯେତିକି ହେବ ମୁଁ ସେତିକି କରୁଛି। ତ ମୁଁ ପାଣିଟା ପିଉଛି, ବାକି ଆଉ କିଛି ଖାଇନାହିଁ। ତ ସେଥିପାଇଁ ପାଣି ନେବା ପାଇଁ ଆସିଛି। ଆଉ ଗୋଡ଼ଟା ଅଚାନକ କ'ଣ ହେଲା ଜାଣିନାହିଁ, ବାକି କେଉଁଠି ମାନେ ଏମିତିକା ମାନେ ମଚକି ଯାଇନାହିଁ, ବଟ୍ ଫିର୍ ବି ମାନେ ଗୋଡ଼ଟା ପେନ୍ କରୁଛି। ତ ସେଥିପାଇଁ ଆସିଛି, ଟିକେ ଭଲିନ୍ ନେଉଛି। ତ ସେଠି ଗଲେ ଏଇଟା ମାରିବି, କାହିଁକିନା ମାରିକି ରେଷ୍ଟ ନେବା ପାଇଁ ପଡ଼ିବ। ଆଉ ଏଇଟା ହେଉଛି କାଉଣ୍ଟିଂ ମେସିନ୍ଟା। ତ ଆଜି 10,008 ଥର କାଉଣ୍ଟ କରିବାର ଅଛି, ଭୋଲେନାଥଙ୍କ ନାମ ଜପ କରିବାର ଅଛି। ତ ସେଥିପାଇଁ ମେସିନ୍ଟା ନେଇକି ଯାଉଛି, ଇଜି ହେବ କାଉଣ୍ଟ କରିବା ପାଇଁ। ଆଉ ଏଇଠି ପାୱାର ବ୍ୟାଙ୍କଟା ଅଛି। ମୋବାଇଲରେ ଚାର୍ଜ ନାହିଁ, ତ ଚାର୍ଜ ବସିଲେ ଟାଇମ୍ ଲାଗିବ, ତ ସେଇଠି ଯାଇକି ବସେଇଦେବି ମୋବାଇଲରେ ଚାର୍ଜ। ଦରକାର ନାହିଁ, ଫିର୍ ବି ଏମର୍ଜେନ୍ସି, ତ ସେଥିପାଇଁ ମୋବାଇଲ ଚାର୍ଜଟା ନେଉଛି। ତ ସେଇଠି ମୁଁ ଚାର୍ଜ ବସେଇଦେବି। ତ ବେଶୀ ଲେଟ୍ କରିବାନି, ସେଠି ମାଇଁ ଏକା ବସିଛନ୍ତି। ମୁଁ ଏବେ ପଳେଇବି। ବୋଉ ଏବେ ଯିବେ ନା ନାହିଁ ମୋ ସାଙ୍ଗରେ ମୁଁ ଜାଣିନାହିଁ। ବାକି ଟିକେ ଦୋକାନ ଭିଡ଼ ଅଛି, ତ ସିଏ ଆଉ ଟିକେ ପରେ ହୁଏତ ଯାଇପାରନ୍ତି, ବଟ୍ ମୁଁ ଏବେ ପଳେଇବି। ଆଉ ମୁଁ ଖାଲି ଟିକେ ଯାଇଥିଲି ଘରୁ, ସେତେବେଳେ ଏତେ ଲୋକ ନଥିଲେ, ଏବେ ପୁରା ଭର୍ତ୍ତି ହେଇଗଲେଣି ମନ୍ଦିର। ଏଇଠି ମାଇଁ ବଇଛନ୍ତି। ଦେ ଚକୋଲେଟ୍ ଆଣିବା, ପଇସା ଦେ, ଚକୋଲେଟ୍ ଆଣିବା। ନେଇଯିବି ତ? ନେଇଯିବି ତ? ଏଟା ନ ନା, ଏଟା ବି ଦିଆହବନି। ପଇସାଟା ନେଇଯିବି ତ? ନେଇଯିବି। ଏଇ, ଏଟା ନେଇଯିବି ତ? ଆ ଦେଖ ଦେଖ, ଏଇ ଏଟା ନେଇଯିବି ତ? ତ ଫ୍ରେଣ୍ଡସ୍, ଆଜି ଶିବରାତ୍ରି ଆଉ ତା ଉପରେ ପୁଣି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍। ତ ମନ୍ଦିର ପାଖରେ ହେଉଛି, ଷ୍ଟ୍ରିମିଂ ହେଉଛି, ତ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଚାଲିଛି। ତ ଇଣ୍ଡିଆ ଏବେ ଜିତିବା ଉପରେ, ତ ସେଥିପାଇଁ ଏବେ ଇଣ୍ଡିଆ ଜିତିବା ସେଲିବ୍ରେସନ୍ରେ ଏବେ ସର୍ଟ ଛଡ଼ାଯିବ, I think 30 ୟା ଫିର୍ 60। ତ ସେଥିପାଇଁ ପୁଣି ଆସିছে। ମୁଁ ଏବେ ଯାଇଥିଲି, ପୁଣି ମନ୍ଦିର ଆସିଲି। ଆମ ଦୋକାନରେ ହିଁ ଅଛି ସର୍ଟଟା। ତ ଦୋକାନ ବନ୍ଦ ହେଇଗଲାନି ଅଲରେଡ଼ି। ଏବେ ପାଖାପାଖି 10ଟା 15 ଆଡ଼େ ହେଇଯିବ, ତ ମୁଁ ଠିକ୍ ସେ ଟାଇମ୍ ଦେଖିନାହିଁ। ତ ଆସିছে ହେଉଛି ସର୍ଟ ନେବା ପାଇଁ। ତ ବୋଉ ଯାଇଛନ୍ତି ଦୋକାନରେ ଚାବି ଆଣିବା ପାଇଁ। ଏ ସେଠି ବୋଉ। ମୁଁ ତ ସର୍ଟ ନିଆଯିବ, ସର୍ଟ ଇଣ୍ଡିଆ ଜିତିବା ଖୁସିରେ ସେଲିବ୍ରେସନ୍ କରାଯିବ। ତ ଫ୍ରେଣ୍ଡସ୍, ସମସ୍ତେ ଜାଗର ଜାଳିବା ପାଇଁ ଆସିଛନ୍ତି। ଆଉ ମୁଁ ଯେମିତି କହିଲି, ଇଣ୍ଡିଆ ପାକିସ୍ତାନ ଷ୍ଟ୍ରିମିଂ ହେଉଛି, ସେଇଟା ବି ହେଉଛି। ଆଉ 97ରେ 9ଟା ୱିକେଟ୍ ଯାଇଛି, ଲାଷ୍ଟ ୱିକେଟ୍ ଅଛି। ତ ଓଭର ଲାଷ୍ଟ ବଲ୍ ଅଛି, ଦେଖିବା ଏଇ ଓଭରରେ ମ୍ୟାଚ୍ ଜିତିଛନ୍ତି ନା ନାହାନ୍ତି। ରହିଲା, ଏ ଓଭରରେ ଜିତିଗଲାନି, ନେକ୍ସଟ ଓଭରରେ ମେ ବି ଜିତି ଯାଇପାରନ୍ତି। ମାନେ ଏଠି ଜାଗର ଜାଳିବା ପାଇଁ ଯେତିକି ଏକ୍ସାଇଟେଡ୍ ନାହାନ୍ତି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ସେତେ ଏକ୍ସାଇଟେଡ୍ ଅଛନ୍ତି। ଦେଖ।
ये वैसे भी इस सोच से ही आते हैं कि साथ ही स्क्वाड में कम कर ही देंगे ना, और उसके बाद भारतीय टीम नहीं करती है इनको निराश।
So finally Team India has won the match.
दिल बनाया है। सबसे बड़ी जीत भारत पाकिस्तान T20 I.
ତ ଫାଇନାଲି 12 ବାଜିବା ପାଇଁ ଆସିଲାନି ଆଉ ମୁଁ ଘରକୁ ପଳେଇ ଆସିଛି। ଆମର ଯେମିତିକି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଦୀପ ଉଠିଯାଇଛି। ଆଉ ତ ମୁଁ ସେଇଟାକୁ ମାନେ ୱେଟ୍ କରେ, ଲିଙ୍ଗରାଜ ମନ୍ଦିରରେ ଦୀପ ଉଠିଗଲେ ମୁଁ ତାପରେ ଖାଇଦିଏ। ତ ସେଇଟା ଉଠିଲାନି, 10ଟା ବେଳୁ ଉଠି, 10:30 ବେଳେ ଉଠିଲା। ବାକି ମୁଁ ସେଠି ଥିଲି, ଆମ ମନ୍ଦିରରେ ବସିଥିଲି। ତ ମୁଁ ଭାବିଲି କି ନାଇଁ, 12ଟା ହେଲେ ହିଁ ଖାଇବି। ତ ମୁଁ ପଳେଇ ଆସିଛି। ଏବେ ବୋଉ ବନଉଛନ୍ତି କାକୁଡ଼ି କାଟିକି ମୁଗ ବୁଟ ଟିକେ କରିକି ଦେବେ ଆଉ ଫଳ ଟିକେ ଖାଇଦେବା। ଆଉ ତ ଏବେ ପଳେଇ ଆସିছে, ଏବେ ରୁମ୍ରେ ଟିକେ ମୋବାଇଲ ଫୋବାଇଲ ଚଲେଇକି ତାପରେ ଶୋଇଯିବା। ତ ଆଜିର ଦିନଟା କିଛି ଏମିତିକା ଥିଲା। I Hope କି ଆପଣମାନେ ବି ବହୁତ, ଆପଣମାନେ ତ ଏବେ ବି ବସିଥିବେ, କାହିଁକିନା ଜାଗର ଜାଳୁଥିବେ। ବାକି ମୁଁ ପଳେଇ ଆସିଛି। ତ ଆଜିର ଏ ଭିଡ଼ିଓଟାକୁ ଏଣ୍ଡ କରିଦେବା ଏଇଠି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then, take care, tata, bye bye. ତ ବୋଉ ଏଠି ମୁଗ ବୁଟ କାକୁଡ଼ି ଗୋଳେଇକି ରଖିଛନ୍ତି ଆଉ ଏଠି ଭୋଗ ଅଛି। ତ ଆକ୍ଚୁଆଲି ମୋତେ ଏତେ ଭୋକ ଲାଗିନାହିଁ, ଜାଣିନାହିଁ କ'ଣ ପାଇଁ। ପୁରା ଦିନସାରା ଉପବାସ ଅଛି, ଫିର୍ ବି ଏତେ ଭୋକ ଲାଗିନାହିଁ। ବଟ୍ ଅଳ୍ପ ଟିକେ ଖାଇଦେବା, ମୁଗ ବୁଟଟା ପୁରା ଖାଇଦେବା ଆଉ ଭୋଗରୁ ଅଳ୍ପ ଟିକେ ଖାଇଦେବା, ତାପରେ ଶୋଇଯିବା।